ଛାପା କାମ।
ପିଲାମାନେ, ମୁଁ ଆଜି ତମ ପାଇଁ ଚିତ୍ର କରିକି ଆଣିଛି। ଏଇଥିରେ ଆଜି ରଙ୍ଗ ଦବା ଶିଖିବା। ଶିଖିବ ନା? ରଙ୍ଗ ଦେଇକି ଏଇ ବୋର୍ଡରେ ଆଜି ମାରିବା। ସମସ୍ତେ ମାରିବ ତ? ତପନ ଦିଦି, ଆପଣ ଏଇ କାଗଜ ଗୁଡା ସବୁ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ମୁଁ ସେପଟ ପିଲାଙ୍କ ପାଖକୁ ଯାଉଛି। ପିଲାମାନେ, ଆଜି ଆମେ କାଗଜ ଭାଙ୍ଗିକି ନୂଆ ନୂଆ ଜିନିଷ ତିଆରି କରି ଶିଖିବା। ସମସ୍ତେ ଶିଖିବ ତ? ମୁଁ କେତେ ଗୁଡିଏ ଜିନିଷ ଆଣିଛି, ଦେଖ। ଏଇଟା ଦେଖିଲ? ଏଇଟା କଣ? ଏଇଟା କଣ କହିଲ? ଏଇଟା କଣ ଦେଖିଲ? ଆଜି ଆମେ ଏଇ ଜିନିଷ ସବୁ ତିଆରି କରି ଶିଖିବା। ସମସ୍ତେ ଗୋଟେ ଗୋଟେ କାଗଜ ନିଅ। ଏମିତି କାଗଜକୁ ଓଲଟେଇ ଦିଅ। ଏବେ ଆମେ ଘର କରିବା ଶିଖିବା, ହେଲା? ଏମିତି ଭାଙ୍ଗି ଦିଅ କାଗଜକୁ। ଏମିତି ସାଇଜରେ ଭାଙ୍ଗି ଦିଅ। ସମସ୍ତେ ଭାଙ୍ଗି ଦିଅ ସାଇଜରେ। ପୁଣି ଏମିତି ଓଲଟେଇ ଦିଅ। ଏମିତି ଓଲଟେଇ ଦିଅ। ଏମିତି ଧର। ମୁଁ ଯେମିତି କରୁଛି ଦେଖ। ଏଇଠି ଦେଖ, ମୁଁ କେମିତି କରୁଛି ଦେଖ। ହଁ, ବଢିଆ ହେଇଛି। ଧୀରେ ଧୀରେ କର। ହେଲା, ସମସ୍ତଙ୍କର ଘର ହେଇଗଲା। ବଢିଆ ହେଇଛି। ଦେଖେଇଲ ସମସ୍ତେ ଘର ଗୁଡା। ଏଇଟା କିଏ କରିଛି? ମାମା। ବଢିଆ ହେଇଛି।
ମୋର ବଢିଆ।
ହଁ, ବଢିଆ ହେଇଛି। ସମସ୍ତଙ୍କ ଘର ବହୁତ ବଢିଆ ହେଇଛି। ଏବେ ତମେ ସବୁ ଘର କରିବା ଶିଖିଲ? ହଁ, ସମସ୍ତଙ୍କ ଘର ଏବେ ରଖିବା ଏଇଠି। ଏବେ ସମସ୍ତଙ୍କ ଘର ବହୁତ ବଢିଆ ଦେଖାଯାଉଛି। ତାଳି ମାରନ୍ତୁ ସମସ୍ତେ।
ଆର ଭିତରେ ରଙ୍ଗ ଦିଅ, ବାହାରକୁ ଦିଅ ନାହିଁ। ପିଲାମାନେ, ଭଲ ଚିତ୍ର କରିଛ, ବହୁତ ବଢିଆ ହେଇଛି ନା? ସମସ୍ତେ ତାଳି ମାର।
ଛାପା କାମ ଓ କାଗଜ ଭାଙ୍ଗିବା କାର୍ଯ୍ୟକ୍ରମରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା ପିଲାମାନେ ଯେପରି ରଙ୍ଗ ତାଙ୍କ ପାଟିରେ, ଦେହ ମୁଣ୍ଡରେ ବା ପ୍ୟାଣ୍ଟ ସାର୍ଟରେ ନ ବୋଳନ୍ତି ଦେଖିବା। ନିଜ ଅଞ୍ଚଳରେ ମିଳୁଥିବା ଅନ୍ୟାନ୍ୟ ପରିବା, ଫଳ ଓ ଜିନିଷ ବ୍ୟବହାର କରିବା। ପିଲାମାନେ ତିଆରି କରିଥିବା ଡିଜାଇନକୁ ବାଃ, ବଢ଼ିଆ ହେଇଛି ବୋଲି କହି ପ୍ରଶଂସା କରିବା। ପିଲାମାନଙ୍କର ଡିଜାଇନକୁ କେନ୍ଦ୍ରରେ ପ୍ରଦର୍ଶିତ କରିବା। ଆଲୋଚ୍ୟ ବିଷୟ: କୋଲାଜ, ରଙ୍ଗ ଦେବା, ରଙ୍ଗୋଲି ଓ ଛାପା କାମ ମଧ୍ୟରୁ ପିଲାମାନେ କେଉଁଟିକୁ ଅଧିକ ପସନ୍ଦ କଲେ ଓ କାହିଁକି?